ନମସ୍କାର ସାଙ୍ଗମାନେ, ଯେଉଁ ଆମର LTR exam ହୋଇଥିଲା ଆମର ସାଂସ୍କ୍ରିଟରେ, ସେଥିରେ CDP question କେମିତି ଆସିଛି ଦେଖିବା ଟିକେ, ତାକୁ ଟିକେ ଡିସ୍କସନ୍ କରିନେବା ଚାଲନ୍ତୁ। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ, which of the following teaching strategies is the least effective? ତ ଲିଷ୍ଟ ଇଫେକ୍ଟିଭ୍ କେଉଁଟା ନା ସାର୍ ୱାନ୍ ୱେ ଲେକ୍ଚର ମେଥଡ଼ଟା ହେଉଛି ଆମର ଲିଷ୍ଟ ଇଫେକ୍ଟିଭ୍। ତାପରେ କ'ଣ କହିଛି? Which of the following not desirable component in teacher communication? ତ ୟୁନିଫର୍ମିଟି ଟୋନ୍ଟା ନୁହେଁ, କାହିଁକିନା ଏକ ସ୍ୱରରେ ପଢ଼ିବା ଠିକ୍ ନାହିଁ। ତାପରେ କ'ଣ ହେଇଛି? The major aim of learning is, ଲର୍ଣ୍ଣିଂର major ଏମ୍ଟା କ'ଣ ନା ବ୍ରିଙ୍ଗ ଡିଜାରେବୁଲ୍ ବିହେଭିଅରାଲ୍ ଚେଞ୍ଜ। ଠିକ୍ ଅଛି। ତାପରେ 4 ନମ୍ବର କ'ଣ କହିଛି? Which of the following does not contribute to classroom diversity? ତ କ୍ଲାସରୁମ୍ ଡାଇଭର୍ସିଟି କେଟା ଇଏ କରୁନାହିଁ ନା କମନ୍ ଟ୍ରାଡ଼ିସନାଲ୍ ଆଣ୍ଡ ରିଚୁଆଲ୍ସ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହୁଛି 5 ନମ୍ବରରେ ନା which of the following is an indication of high degree of motivation among learner? ତ କେଉଁଟା ହାଇ ଡିଗ୍ରୀ ରହିବ ନା ଏଇଟା ସି ରହିବ, learner ask question and seek clarification. ଠିକ୍ ଅଛି। ସେ ଯେତେ ସାର୍କୁ ପଚାରିବ, ପଚାରିକି ତାର କ୍ଲାରିଫିକେସନ୍ ନେବ, ତାର ଠିକ୍ ତଥ୍ୟ ଜାଣିବ, ତ ସେ ତାର ମୋଟିଭେସନ୍ ସେ ପିଲା ଅଛି। ଆଉ ତାପରେ 6 ନମ୍ବର କ'ଣ ଅଛି? A teacher status sorry a teacher state certain facts and principle in classroom, his teaching is ନା ମେମୋରି ଲେଭେଲ୍। ତାର କହୁଛି before beginning actual teaching, a teacher try to assess the necessary background knowledge. ତ ବ୍ୟାକଗ୍ରାଉଣ୍ଡ ନଲେଜ୍ ଆସିଗଲା ନା, ତ ସେଥିପାଇଁ ଏଠି ଡାଇଗ୍ନୋସିସ୍ ହେବ, ପ୍ଲେସମେଣ୍ଟ ହେବନି। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? ଆଇଟମ୍ ଆନାଲିସିସ୍। ତ ଆଇଟମ୍ ଆନାଲିସିସ୍ ଆମେ ଜାଣିଛେ ନା item analysis is the statistical procedure followed by test developer for the purpose of ନା ସିଲେକ୍ଟିଂ ଆଣ୍ଡ ସୁଇଟେବଲ୍ ଆଇଟମ୍। ଠିକ୍ ଅଛି। ତାପରେ କ'ଣ ରହିଛି 9 number, which of the following does not relate to teacher center method of teaching? ତ କେଉଁଟା ନୁହେଁ ନା ଷ୍ଟୁଡେଣ୍ଟ ଏଜେଣ୍ଟ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ତାପରେ 10 ନମ୍ବର କ'ଣ ରହିବ? Which of the following is not a mention in the blue printer ଏଇଟା ମେନସନ୍ ହେଇଥିଲା। ତ ଆମେ ଟେଷ୍ଟ ଅଫ୍ ଆଇଟମ୍ ଆଉ number of test item, content area ଏସବୁ ଅଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଟୁ ଏକ୍ଜାମିନର୍ସ ଏଇଟା ନାହିଁ। ଠିକ୍ ଅଛି। ତାପରେ କ'ଣ ରହିଛି next? Lev Vygotsky theory of cognitive. ତ ଲେଭ୍ ଭାଇଗୋଟ୍ସକି ଆସିଲେ ଆମେ ଜାଣିବା ସୋସିଆଲ ରେସିପ୍ରୋକାଲ ଏସବୁ ଥିବ, ତ ସୋସିଆଲ କଲଚର ଫ୍ୟାକ୍ଟର୍ସ। ତାପରେ ଆସିବ 12 number, the perspective of constructivism pedagogy for the focus assessment is. ତ କେଉଁଥିରେ କନଷ୍ଟ୍ରକ୍ଟିଭ ଏ ଯେଉଁ ଇଏ ରହିଛି, ପର୍ସପେକ୍ଟିଭ୍ ରହିଛି, ତ ଆମେ କେମିତି କରୁଛେ, ପିଲା କେମିତି ତାର କନଷ୍ଟ୍ରକ୍ସନ୍ ନଲେଜ ଇଏ କରିପାରିବ, ତ ହାଉ ଚିଲଡ୍ରେନ୍ କନଷ୍ଟ୍ରକ୍ଟ ନଲେଜ, ସେଇଟା ରହିବ ଠିକ୍ ଆନ୍ସର୍। ତାପରେ ହେଇଛି କ'ଣ 13 number, an internal state of individual that guides his behavior to achieve some goals is known as. ତ ସେ ମୋଟିଭେସନ୍ ଅଛି ପିଲାର। ଆଉ ତାପରେ 14 ନମ୍ବର କ'ଣ ଅଛି ନା which of the following is not a part of item analysis process test construction? ତ କେଉଁଟା ନୁହେଁ କହିଛି, ତ ସରି ଏଇଟା ସରି ଏଇ ନର୍ମଟା ରହିବ, ଡି ସିଟା ଆନ୍ସର୍ ୟା ରାଇଟ୍ ରହିବ। ଠିକ୍ ଅଛି। ତାପରେ କ'ଣ ରହିଛି 15, which of the following statement is true? କେଉଁଟା ଟ୍ରୁ କହିଛି? ତ ଏଗୁଡ଼ା ଷ୍ଟାଣ୍ଡାର୍ଡ ସବୁ ଏଗୁଡ଼ା ହେବନି, ରାଇଟ୍ ଆନ୍ସର୍ ହେବ ଡି। 16 ନମ୍ବର କ'ଣ କହିଛି ନା using a variety of instructional materials can best help teacher in addressing the issue. କ'ଣ ସେ ଇଏ କରିଥାଏ ନା ସେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଦେଖିକି ସେ ତାର ମେଟେରିଆଲ୍ସ ତାର ସାର୍ ୟୁଜ୍ କରିଥାନ୍ତି। ତାପରେ 13 number, 17 number, which of the following TLM is not appropriate of visually impaired? ତ ଯାହାକୁ ଦେଖାଯାଉନି, ତ ତା ପାଇଁ କେଟା ଆପ୍ରୋପ୍ରିଏଟ୍ ନୁହେଁ, ନ୍ୟୁଜ୍ ପେପର୍ ତ ଦେଖାଯାଉନି, ତ ପଢ଼ିବ କେମିତି ସେ ପିଲା? ତାପରେ 18 ନମ୍ବର କହିଛି କ'ଣ ନା ହୁଇ ସରି ହଁ, which of the following is the theorist gave his theory cognitive development? କିଏ ଦେଇଥିଲେ? ତ ଲେଭ୍ ଭାଇଗୋଟ୍ସକି। ତାପରେ ନେକ୍ସଟ କ'ଣ ଅଛି 19 number, diagnostic assessment can not be used for purpose. ତ ଏଇଟା final grade to learners awarding, ତ ଏହା ପାଇଁ ସେଟା ପର୍ପୋଜ୍ ହିଁ ନୁହେଁ ଡାଇଗ୍ନୋସିସ୍ ଟେଷ୍ଟଟା। ତାପରେ 20 ନମ୍ବର କ'ଣ କହୁଛି? The consequence of interaction between maturation and learning. ତ ଏଇଟା ଡେଭଲପମେଣ୍ଟ ହେବ। ଠିକ୍ ଅଛି, ଉତ୍ତର ବି ରହିବ ରାଇଟ୍ ଆନ୍ସର୍।